ରାଜ୍ୟ ସାରା ଶିକ୍ଷକମାନେ ତିନି ଦଫା ଦାବି ନେଇ ସମୂହ ଛୁଟିରେ ଯାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଠଗଡ଼ ବ୍ଲକର 75ଟି ସ୍କୁଲରେ ପଡ଼ିଛି ତାଲା। 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଶିକ୍ଷକମାନଙ୍କ ଦାବିକୁ ସମର୍ଥନ କରି ବିଜେପି ନେତା ଅଭୟ କୁମାର ବାରିକ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେମାନଙ୍କ ଦାବିଗୁଡ଼ିକ ବିଷୟରେ ଆଲୋଚନା କରିବା ସହିତ ସରକାର ସେମାନଙ୍କ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ଦାବି ରଖିଥିଲେ। ଶିକ୍ଷକମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଜେପି ଦଳ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟରେ 8 ଦିନ ଧରି ଧାରଣାରେ ବସିଛନ୍ତି ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ। କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟର ମୁଖିଆ, ଯେଉଁଥିପାଇଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ କହିବାକୁ ଗଲେ ଏକ ପ୍ରକାର ଠପ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ଶିକ୍ଷକମାନେ ପାଠ ପଢ଼ାଇବା କଥା, ଆଜି ସେମାନେ ନାରାବାଜି ଏବଂ ଧ୍ୱନି ଦେଉଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଆମେ ସିଧାସଳଖ ଯୋଡ଼ି ହେବା ଶିକ୍ଷକମାନଙ୍କ ସହିତ, କ'ଣ ପାଇଁ ଏବଂ କାହିଁକି ଧାରଣାରେ ବସିଛନ୍ତି। ଆମ ସହିତ ଜଣେ ଶିକ୍ଷକ ଯୋଡ଼ି ହେବେ। ଆଜ୍ଞା, କ'ଣ କହିବେ? ଶିକ୍ଷକ ହେଉଛନ୍ତି ଶିକ୍ଷାର ମାନଦଣ୍ଡ, ମେରୁଦଣ୍ଡ, କିନ୍ତୁ ଆପଣମାନେ ଶିକ୍ଷାକୁ ଛାଡ଼ି ଆଜି ଜଣେ ସାଧାରଣ ରାଜନେତା ଭଳି ଧାରଣାରେ ବସିଛନ୍ତି। ଆପଣଙ୍କ ସହକର୍ମୀ ଭାଇମାନେ ଆଜି ମାଡ଼ ଖାଉଛନ୍ତି ଭୁବନେଶ୍ୱରରେ। ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ତିନି ଦଫା ଦାବି ସମ୍ପର୍କରେ ଅବଗତ କରେଇଥିଲୁ। ସରକାର ଯଦି ଆମ କଥା ନ ଶୁଣିବେ, 314 ବ୍ଲକରେ ଆମେ ଧାରଣାରେ ବସିବୁ ବୋଲି ତାଙ୍କୁ ଆମେ ଅବଗତ କରିଥିଲୁ। ଯେପର୍ଯ୍ୟନ୍ତ ଆମେ ଭାବିଥିଲୁ ଯେ ସରକାର ଆମ କଥା ଶିକ୍ଷକ ଦିବସରେ, ଗୁରୁ ଦିବସରେ ଆମକୁ କିଛି ବାର୍ତ୍ତା ଦେବେ, ଯେଉଁ ବାର୍ତ୍ତାକି ନେଇ ଆମର ନିଜ ପରିବାର କାନ୍ଥି କୁଟୁମ୍ବ ପୋଷଣ କରିବୁ, କିନ୍ତୁ ତାହା କରେଇଦେଲେ ନାହିଁ ବା କରିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ପୁଣି ଯେଉଁ କାର୍ଯ୍ୟସୂଚୀ ଅନୁସାରେ ଆମେ 8 ତାରିଖରେ ପ୍ରତୀକ ଧାରଣା ଦେଇକି 314 ବ୍ଲକରେ ବସିଥିଲୁ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ପ୍ରତ୍ୟେକ ବ୍ଲକରେ 13 ତାରିଖରୁ ଆମେ ସମୂହ ଛୁଟି ଭାବରେ ଆଗେଇ ଆସିଛୁ ଏବଂ ବିଓ ଅଫିସ କାର୍ଯ୍ୟାଳୟରେ ଆମେ ଧାରଣାରେ ବସିଛୁ। ପ୍ରତୀକ ଧାରଣାରେ ଆମେ ପ୍ରଥମେ ବସିଥିଲୁ, ତାପରେ ସାମୂହିକ ଧାରଣା, ଯେହେତୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ରାଜ୍ୟ ସଂଘର ଆହ୍ୱାନ କ୍ରମେ ସମସ୍ତ ଶିକ୍ଷକମାନେ ବସିଛନ୍ତି ଧାରଣାରେ। ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, କୋମଳ ଛାତ୍ରଛାତ୍ରୀମାନେ, ଯେଉଁ ଶିକ୍ଷକମାନେ ଶିକ୍ଷାଦାନ କରିବା କଥା, ସେମାନେ ଆଜି ରାଜରାସ୍ତାରେ ମାଡ଼ ଖାଉଛନ୍ତି ଏବଂ ତାଙ୍କର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାରେ ବସି ନାରାବାଜି କରୁଛନ୍ତି। ଆମ ସହିତ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଯୋଡ଼ି ହେବା। ଆଜ୍ଞା, କ'ଣ କହିବେ? ଆପଣଙ୍କର ଜଣେ ଭଉଣୀ ମାଡ଼ ଖାଉଥିଲା ଏବଂ ଏଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, କ'ଣ ପାଇଁ ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲେଇଲେ?
ସେଇ ତିନି ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ସମସ୍ତେ ମଧ୍ୟ ସାମୂହିକ ଛୁଟିରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆମର ଆଜି ସେଠି ଆନ୍ଦୋଳନରତ ରହିଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ନିହାତି ବିଧେୟ, ମୁଁ ଏଇଟା କହୁଛି। ଏବଂ ପୂର୍ବ ଏ ନଭେମ୍ବର 27 22 ତାରିଖରେ ଯେଉଁ ଆନ୍ଦୋଳନ ଚାଲିଥିଲା, ମୁଁ ଭାବୁଛି ସେଇ ଆନ୍ଦୋଳନ ଯଦି ଜାରି ରହିଥାନ୍ତା, ଏପର୍ଯ୍ୟନ୍ତ ଆମକୁ ଆଉ ବ୍ଲକ ଲେବୁଲରେ ବ୍ଲକରେ ଆସିକି ଆମେ ଧାରଣାରତ ରହିନଥାନ୍ତୁ। ସେଇ ଆନ୍ଦୋଳନ ଆଉ ଗୋଟିଏ ଯୋଡ଼ିଏ ଦିନ ଯଦି ଅଧିକ ହେଇଯାଇଥାନ୍ତା, ବୋଧହୁଏ ସରକାର କିଛି ସରକାରଙ୍କର ଜ୍ଞାନଗୋଚର ହେଇଥାନ୍ତା।
ଆପଣମାନେ ଭାବୁଛନ୍ତି ଯେଉଁ ଧାରଣାରେ ଆପଣ ବସୁଛନ୍ତି, ନବୀନ ବାବୁ ଏ କଥା ଜାଣୁଛନ୍ତି ତ?
ନିଶ୍ଚିତ, ଯେହେତୁ ଆମେ ମେମୋରାଣ୍ଡମ୍ ଦେଇଛୁ, ନିଶ୍ଚିତ ସରକାର ଜାଣିଛନ୍ତି ଏବଂ ତାକୁ ଚପେଇ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଧହୁଏ, ଆମେ ଚିନ୍ତା କରୁଛୁ।
ଗୋଟେ ଦେଖାଯାଉଛି ଯେ ଶିକ୍ଷକମାନଙ୍କର ଅଭିଯୋଗ ତାଙ୍କୁ ଚପେଇ ଦିଆଯାଉଛି, ନାଲି ଫିତା ତଳେ, ସରକାରୀ ବାବୁଙ୍କର ନାଲି ଫିତା ତଳେ ରହିଯାଉଛି ଶିକ୍ଷକମାନଙ୍କର ଅଭିଯୋଗ।
ଦୀର୍ଘ 8 ଦିନ ହେଲା ସମଗ୍ର ଓଡ଼ିଶାର 314 ବ୍ଲକର ଏ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। ଏଥିପାଇଁ ଆମର ଆନ୍ତରିକତା ନଥିଲେ ମଧ୍ୟ ଏ ରାଜରାସ୍ତାକୁ ଆମକୁ ସରକାର ହିଁ ଟାଣି ଆଣିଛନ୍ତି। କାରଣ ସରକାରଙ୍କ ସହିତ ବାରମ୍ବାର ଆଲୋଚନା, ମୁଖ୍ୟ ସେକ୍ରେଟାରୀଙ୍କ ସହିତ ଆଲୋଚନା, ମନ୍ତ୍ରୀସ୍ତରୀୟ ବୈଠକ, କମିଟି ପରେ କମିଟି ଗଠନ କରି କେବଳ ଆମକୁ ପ୍ରତାରଣା କରୁଛନ୍ତି। ଆମର କୌଣସି ଦାବି ପ୍ରତି ସରକାର ଭ୍ରୂକ୍ଷେପ କରିନାହାନ୍ତି। ଯେଉଁ ପ୍ରାଥମିକ ଶିକ୍ଷକ ପେଟ ପାଟଣା ପାଇଁ ଆଜି ବିଦ୍ୟାଳୟର କୋମଳମତି ପିଲାମାନଙ୍କୁ ପାଠ ପଢ଼ିବା ଛାଡ଼ି ଆଜି ରାଜରାସ୍ତାରେ ବସିଛନ୍ତି, ଭବିଷ୍ୟତରେ ସରକାର ଏଥିପାଇଁ ଦାୟୀ ରହିବେ।
8 ଦିନ ହେଲାଣି ପିଲାମାନେ ପାଠ ପଢ଼ୁନାହାନ୍ତି, ଶିକ୍ଷକମାନେ ଯାଉନାହାନ୍ତି ସ୍କୁଲକୁ, ତାଲା ପଡ଼ିଛି ସ୍କୁଲରେ। ଆଉ ଜଣେ ଶିକ୍ଷକଙ୍କର ପ୍ରତିକ୍ରିୟା ନେବା। ଗୋଟିଏ କୋମଳମତି ପିଲା, ଆପଣଙ୍କର ବି ପୁଅ ଝିଅ ହୋଇପାରିଥାଏ, ବର୍ତ୍ତମାନ ସେ 8 ଦିନ ଧରି ପାଠ ପଢ଼ୁନି, ଆପଣଙ୍କୁ କେମିତି ଲାଗୁଛି ଜଣେ ଶିକ୍ଷକ ହିସାବରେ?
ଦୁଃଖ ଲାଗୁଛି।
କ'ଣ କହିବେ?
ଦୁଃଖ ଲାଗୁଛି।
ଏଥିପାଇଁ ଦାୟୀ କାହାକୁ କହିବା?
ଆଜିର ଶିଶୁ କାଲିର ଭବିଷ୍ୟତ, ତାଙ୍କୁ ଗଢ଼ିବୁ ଆମେ। ବର୍ତ୍ତମାନ ସେମାନେ ସରକାର ଆମକୁ ଯାହା ଦୋଷ କରିଛନ୍ତି ପ୍ରତାରଣା, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ। ଆମର ଆନ୍ତରିକତା ନଥିଲେ ମଧ୍ୟ ଆମେ ଆସିକି ବସୁଛୁ, କାହିଁକି ଆମ ପେଟ ପଡ଼ିଯାଉଛି, ସେ ତ ଆମକୁ ଅନଉନାହାନ୍ତି ନା, ଆମେ କ'ଣ କରିବୁ?
ତାମାନେ ଭାବୁଛନ୍ତି ଏ ସରକାର ମିଛୁଆ ସରକାର?
ହଁ, ନିଶ୍ଚିତ ନିଶ୍ଚିତ, ଆମକୁ ଲଲିପପ ଦେଖାଉଛନ୍ତି।
ଏ ପ୍ରହସନ କେତେ ଦିନ ଚାଲିବ?
ସେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ଯେତେବେଳେ ନିର୍ବାଚନ ଆସେ ଶିକ୍ଷକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଆପଣଙ୍କ ଯୋଗୁଁ ହିଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଆପଣଙ୍କୁ ଯେତେବେଳେ ଠକାମିର ଶିକାର ହେବାକୁ ପଡ଼ୁଛି, ସେଥିରେ କ'ଣ କହିବେ?
ସବୁ କାମ ତ ଆଜ୍ଞା ଆମେ କରୁଛୁ। ଜନଗଣନା କରିବୁ ଆମେ, ଫନି ବାତ୍ୟା ହେଲେ ବାଣ୍ଟିବୁ ସବୁ ଆମେ, ପିଲାଙ୍କୁ ଔଷଧ ଦେବୁ ଆମେ, ଆମେ ଡାକ୍ତର।
ରାଜ୍ୟ ସରକାରଙ୍କୁ ଜିତେଇବାରେ ବି ଆମେ।
ଆମେ।
କିନ୍ତୁ ଆପଣଙ୍କ କଥା ବୁଝୁନାହାନ୍ତି ରାଜ୍ୟ ସରକାର।
ଆମେ ବାଧ୍ୟ ରାଜରାସ୍ତା ଓହ୍ଲାଇବା ପାଇଁ।
ତାମାନେ ଆପଣ ଭାବୁଛନ୍ତି ନବୀନ ବାବୁ କଥା ଶୁଣୁଛନ୍ତି ନା ଏକୁ ଫାଇଲ?
ସିଏ କ'ଣ ଶୁଣୁନାହାନ୍ତି? ସିଏ ଠିକ୍ ଶୁଣୁଛନ୍ତି।
ତାହେଲେ କାହାକୁ ଦୋଷ ଦେବା?
ବର୍ତ୍ତମାନ ଓଡ଼ିଶା ଯେଉଁଟା ମୁଖ୍ୟମନ୍ତ୍ରୀ,
ଆଉ ଗୋଟେ ମୁଖ୍ୟମନ୍ତ୍ରୀ କିଏ?
ହେଇ ଯେଉଁ 5T ସଚିବ, ସିଏ ଯାହା କରୁଛନ୍ତି ସେ ଚାଲିଛି।
ଆପଣ ଦେଖୁଛନ୍ତି, ଓଡ଼ିଶାର ଦୁଇଟି ମୁଖ୍ୟମନ୍ତ୍ରୀ ବୋଲି ଆଜି ଶିକ୍ଷକମାନେ କହୁଛନ୍ତି, 5T ସଚିବଙ୍କ ନାରା ଦେଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆଜି ଏଇ ଶିକ୍ଷକମାନଙ୍କ ସହିତ। ଆଜି ଶିକ୍ଷକମାନଙ୍କ ସହ ଆଜି ଯୋଡ଼ି ହୋଇଛନ୍ତି ବିଜେପିର ଯିଏ ଯୁବ ନେତୃତ୍ୱ ଆଠଗଡ଼ର ଅଭୟ ବାରିକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ସମ୍ଭାଳି ପାରିଲେନି, 8 ଦିନ ପରେ ଆଜି ଶିକ୍ଷକମାନଙ୍କ ସହ ଏକଜୁଟ ହେଲେ ଏବଂ ତାଙ୍କୁ ନୈତିକ ସମର୍ଥନ ଦେଲେ, ଆପଣ କେମିତି ଦେଖୁଛନ୍ତି ଏ ଦାବିକୁ?
ଦେଖନ୍ତୁ, ସର୍ବପ୍ରଥମେ କହିବାକୁ ଚାହେଁ, ଶିକ୍ଷକ ହେଉଛନ୍ତି ଶିକ୍ଷାଦାନର ମେରୁଦଣ୍ଡ ଏବଂ ଯେଉଁଟାକି ସାର୍ କହୁଥିଲେ, ଶିଶୁମାନଙ୍କ ଆଜିର ଶିଶୁର ଭବିଷ୍ୟତ ହେଉଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ଆଜିକୁ 8 ଦିନ ହେଲାଣି ସେମାନେ ଧାରଣାରେ ବସିଛନ୍ତି। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ରାଜ୍ୟ ସରକାରଙ୍କୁ ଏବଂ ଆଙ୍କ ସହିତ ଶିକ୍ଷକମାନଙ୍କ ସହିତ ସମର୍ଥନ ଦେବାକୁ ଚାହୁଁଛି। କାହିଁକିନା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଟାକି ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ଏଇଥିପାଇଁ ଆଙ୍କୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କୁହାଗଲା। ଶିଶୁମାନଙ୍କର ଯେଉଁ ମୂଳଦୁଆ, ପାଠ ପଢ଼ାର ଯେଉଁ ମୂଳଦୁଆ ଅ ଆ, ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଶିଖାଇଥାନ୍ତି। କିନ୍ତୁ ବର୍ତ୍ତମାନ 8 ଦିନ ହେଲା ତାଲା ଝୁଲୁଛି, ପିଲାମାନେ ଘରେ ବୁଲୁଛନ୍ତି, ବହି ଖୋଲୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହୁଛନ୍ତି ରାଜ୍ୟ ସରକାର। କାହିଁକିନା ଆଙ୍କର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଜେନୁଇନ୍ ଡିମାଣ୍ଡ ଥିଲା ଏବଂ ରାଜ୍ୟ ସରକାର ଲଲିପପ୍ ଯେଉଁଟା କହୁଛନ୍ତି, ଲଲିପପ୍ ଦେଉଛନ୍ତି ଏବଂ ଭଣ୍ଡଉଛନ୍ତି। ଯେଉଁଟାକି ନଭେମ୍ବର ମାସରେ ନିଜେ ଚିଫ୍ ସେକ୍ରେଟାରୀ ଏମାନଙ୍କର ଅର୍ଜି ଶୁଣିଥିଲେ ଏବଂ ସାନ୍ତ୍ୱନା ଦେଇଥିଲେ ଯେ ଦାବି ପୂରଣ କରିବା ପାଇଁ, ଯେଉଁଟାକି ଜେନୁଇନ୍ ଦାବି ଥିଲା। ପ୍ରଥମ ଦାବି ଥିଲା ତାଙ୍କର ଯେ ଠିକା ନିଯୁକ୍ତିକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କରିବା ପାଇଁ। ଜେନୁଇନ୍ କଥା ଏଇଟା, କାହିଁକିନା ଯେହେତୁ ଏମାନେ ପ୍ରାଥମିକ ଶିକ୍ଷକ, ପିଲାଙ୍କର ମୂଳଦୁଆ, ତେଣୁ ସ୍ଥାୟୀ ନିଯୁକ୍ତି କରିବା ନିହାତି ଆବଶ୍ୟକ। ଦ୍ୱିତୀୟ ଥିଲା କେନ୍ଦ୍ରୀୟ ହାରରେ ବେତନ, ଯେଉଁଟାକି ଅନ୍ୟ ରାଜ୍ୟରେ ମିଳୁଛି 4200 ଟଙ୍କା, କିନ୍ତୁ ଆମ ଓଡ଼ିଶାରେ ଶିକ୍ଷକମାନଙ୍କୁ ମିଳୁନି, ଯେଉଁଟାକି ତାଙ୍କର ଥିଲା ଡିମାଣ୍ଡ କେନ୍ଦ୍ରୀୟ ହାରରେ ବେତନ 4200 ଟଙ୍କା। ଏବଂ ତୃତୀୟ ଥିଲା ଯେଉଁଟାକି ପେନସନ୍, ଯେ ନୂଆ ପେନସନ୍କୁ ଉଚ୍ଛେଦ କରି ପୁରୁଣା ପେନସନ୍କୁ ଦେବା ପାଇଁ। କାହିଁକିନା ଜେନୁଇନ୍ ଫ୍ୟାକ୍ଟର ସେ କହୁଛନ୍ତି, କାରଣ ତାଙ୍କର ଜୀବନ ସାରା ପିଲାଙ୍କ ପାଇଁ ସମୟ ଦେଲେ, ରିଟାୟାର ସମୟ ତ ସିନା ପେନସନ୍ଟା ପାଇଲେ ତାଙ୍କ ପରିବାରଟାକୁ ଚଳାଇ ପାରିବେ। ତେଣୁ ତିନିଟାକ ଡିମାଣ୍ଡ ହେଉଛି ଜେନୁଇନ୍ ଡିମାଣ୍ଡ। ତେଣୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ, ଏମାନେ ହେଉଛନ୍ତି ଆମର ପିଲାମାନଙ୍କର ଭାଗ୍ୟ ବିଧାତା ଏବଂ ଭବିଷ୍ୟତ। ତେଣୁ ଆପଣମାନେ ଶୁଣୁନାହାନ୍ତି, ଯିଏ ଆମର ଆଜିର ପିଲାମାନେ କିଭଳି ଭବିଷ୍ୟତ ଓଡ଼ିଶାର ନାଁ କରିବେ, କିନ୍ତୁ ସେମାନଙ୍କୁ ଆପଣ ଅଣଦେଖା କରୁଛନ୍ତି। ତେଣୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ତୁରନ୍ତ ଏମାନଙ୍କର ଯେଉଁ 3 ଦଫା ଦାବି ଅଛି ତୁରନ୍ତ ଶୁଣନ୍ତୁ, ନଚେତ ଆଗାମୀ ଦିନରେ ଭୟଙ୍କର ରୂପ ନେବ ଏବଂ ଧାରଣା ତୀବ୍ର ତୀବ୍ର ରୂପରେ ଧାରଣା ନେବ। ତାଙ୍କ ସହିତ ମୁଁ ପୁରା ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ରାଜରାସ୍ତା ଏବଂ ଭୁବନେଶ୍ୱର ଚାଲ ବୋଲି ଡାକରା ଆସିବ, ବିଜେପି ୟାକୁ ପୂର୍ଣ୍ଣ ସମର୍ଥନ କରିବ।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ବିଜେପି ମଧ୍ୟ ନୈତିକ ସମର୍ଥନ ଦେଖାଇଛି। ଆଠଗଡ଼ରେ ଶିକ୍ଷାଜ୍ୟୋତି ସମ୍ମାନ କରାଯାଉଛି। ଆଠଗଡ଼ରେ 8 ଦିନ ହେଲାଣି ଶିକ୍ଷକମାନେ ବସିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କର ନଜର ପଡ଼ୁନି ଏ ଶିକ୍ଷକମାନଙ୍କ ଉପରେ। ତେବେ ଦେଖିବାକୁ ବାକି ରହିଲା କେତେବେଳେ, କେବେ ଏବଂ କେଉଁ ଦିନ ଶିକ୍ଷକମାନଙ୍କର ଦାବି ପୂରଣ କରୁଛନ୍ତି ରାଜ୍ୟ ସରକାର। ଆଠଗଡ଼ରୁ ବିଜୟ କୁମାର ନାୟକ, କାମୟାବ ଟିଭି।